ବିଜେପି ସାଂସଦ ସାଧ୍ୱୀ ପ୍ରଜ୍ଞା ସିଂ ଠାକୁରଙ୍କୁ ମିଳିଲା ବଡ଼ ଦାୟିତ୍ୱ। ରକ୍ଷା ମନ୍ତ୍ରାଳୟ କମିଟିରେ ସଦସ୍ୟ ହେଲେ ସାଧ୍ୱୀ ପ୍ରଜ୍ଞା। ଏହି କମିଟିର ନେତୃତ୍ୱ ନେବେ ରକ୍ଷାମନ୍ତ୍ରୀ ରାଜନାଥ ସିଂ। ଏହି କମିଟିରେ 21 ଜଣ ସଦସ୍ୟ ରହିବେ, ଯେଉଁଥିରେ ସାଧ୍ୱୀ ପ୍ରଜ୍ଞାଙ୍କ ନାଁ ସାମିଲ ଅଛି। କମିଟି ସଭାପତିରେ ରାଜନାଥ ସିଂଙ୍କ ବ୍ୟତୀତ ଫାରୁକ ଅବଦୁଲ୍ଲା, ଏ ରାଜା, ସୁପ୍ରିୟା ସୁଲେ, ମୀନାକ୍ଷୀ ଲେଖି, ରାକେଶ ସିଂ, ଶରଦ ପୱାର, ଜେପି ନଡ୍ଡା ଆଦି ସଦସ୍ୟ ସାମିଲ ଥିଲେ। ବିଜେପିର ଏଭଳି ନିଷ୍ପତ୍ତିକୁ ଦୁର୍ଭାଗ୍ୟପୂର୍ଣ୍ଣ କହିଛି କଂଗ୍ରେସ। କମଲନାଥ ସରକାରରେ ମନ୍ତ୍ରୀ ଥିବା ପିସି ଶର୍ମା କହିଛନ୍ତି, ବିଜେପିର ଏଭଳି ନିଷ୍ପତ୍ତିକୁ ନିନ୍ଦା କରୁଛନ୍ତି। ସେ କହିଛନ୍ତି, ବିଜେପି କହିବା ଏବଂ କାମ କରିବାରେ ଫରକ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ତାଙ୍କୁ ରକ୍ଷା ମନ୍ତ୍ରାଳୟରେ ସାମିଲ କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡସେଙ୍କ ବିଷୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଥିଲେ ପ୍ରଜ୍ଞା। ତେବେ ଗଡସେଙ୍କ ଭକ୍ତଙ୍କ ଭଲ ଦିନ ଆସିଯାଇଛି ବୋଲି କହି କଂଗ୍ରେସ ଏହାକୁ ସମାଲୋଚନା କରିଛି।